ପୁଅ ହଉ ଅବା ଝିଅ, ଯେ କେହି ବି ଯେତେବେଳେ ରୋଜଗାର କରିବା କଥା ଆସେ, ସେ ସମୟରେ ସମସ୍ତଙ୍କ ମନରେ ଚିନ୍ତା ଆସେ ବାହାରି କି ଆକ୍ଚୁଆଲି ମୁଁ ଇନକମ୍ କେମିତି କରିବି। ଯେ ଧୀରେ ଧୀରେ ବୟସ ଆମର ବଢ଼ି ବଢ଼ି ଯାଉଛି, ବୟସ ବଢ଼ିବା ସହିତ ଆମର ପ୍ରୋବ୍ଲେମ ବି ଆମ ସାମ୍ନାକୁ ଆସୁଛି ବାହାରି। ଆଜି ଯେତେବେଳେ କୌଣସି କ୍ଷେତ୍ରକୁ କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି, ତ ସେଥିରେ ଯଦି 10ଟା ପୋଷ୍ଟ ଥିବ, ଲକ୍ଷେ ଲୋକ ପକେଇଥିବେ। ତ ଯୋଉଥିରେ କି ସେମାନଙ୍କ ଭିତରେ ଆମକୁ କମ୍ପିଟିସନ କରିବାକୁ ପଡ଼ିଥାଏ। ହୁଏତ ଆମକୁ ଚାକିରି ମିଳିପାରେ ଅବା ନ ମିଳିପାରେ। ବିଶେଷ ଆମେ ତ ସମସ୍ତେ କନଫିଡେନ୍ସ ଆମ ଭିତରେ ନଥାଏ କି ମୁଁ ଚାକିରି ପାଇବି ବୋଲି। ବାସ୍ ସମସ୍ତେ ଆମ ସାଙ୍ଗସାଥି ମାନେ ପକଉଛନ୍ତି, ସାହି ପଡ଼ିଶା ପକଉଛନ୍ତି, ନା ମୋ ବାପା ମତେ ଗାଳି କରିବେ, ମୋ ମା ମତେ ଗାଳି କରିବେ, ସେଥିପାଇଁ ମୁଁ ବି ଫର୍ମ ପକେଇଥାଏ। ତ ସମସ୍ତେ ସେଇ ଦିମାଗ ଆମ ଭିତରେ କ'ଣ ଚାଲିଥାଏ ନା ବାସ୍ ମୋ ସାହି ପଡ଼ିଶା ପକଉଛନ୍ତି, ମୁଁ ବି ପକେଇଦିଏ, ନହେଲେ ବାପା ମା ଗାଳି କରିବେ। ତ ଆଉ କାମ କରିବା ବି ଆମେ ଷ୍ଟାର୍ଟ କରିଥାନ୍ତି। କେହି ବିଜନେସ୍ ଲାଇନରେ ଯାଇଥାଏ, ତ ପୁଣି କେହି କୌଣସି ଜବ୍ କ୍ଷେତ୍ରକୁ ଯାଇଥାଏ, ତ କେହି ଫ୍ରିଲାନ୍ସରକୁ ଯାଇଥାଏ। ତ ୟା ଉପରେ ମୁଁ ଅନେକ ଭିଡ଼ିଓ ଗୋଟେ ପରେ ଗୋଟେ, ଆମେ ଜବ୍ କରିବା ବେଟର ହେବ ନା ବିଜନେସ୍ କରିବା ବେଟର ହେବ, ୟା ଉପରେ ମୁଁ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପଛ ଭିଡ଼ିଓ ଦେଖି ନେଇଯିବେ। ତ ବିଶେଷତଃ ମୁଁ କହିବି, ଆଜି ଭିଡ଼ିଓ ଏଇଥିପାଇଁ ବନାଯାଉଛି କି ଯେଉଁମାନେ ଭାବିଥାନ୍ତି ମୋ ଭିତରେ ମୋଟିଭେସନର କମ୍ ଅଛି, ମୁଁ ରୋଜଗାର କରିପାରିବିନି, ମୋତେ ଏଇ କାମ କରିବା ଦ୍ୱାରା ମୋ ଭିତରେ କିଛି ପ୍ରୋବ୍ଲେମ ଆସିପାରେ, ଯୋଉଟାକି କିଛି ସଲ୍ଭ ହେଇପାରୁନି ପ୍ରୋବ୍ଲେମର, କିମ୍ବା ଏଥିରେ ମୋର କିଛି କୌଣସି ଡେଭଲପ ହେଉନି। ତ ପ୍ରଥମେ ଆମ ନିଚ୍କୁ ଆମେ ଚୁଜ୍ କରିବା ଦରକାର କି ମୋତେ କୋଉଟା ବେଟର ଆସୁଛି, ମୁଁ କୋଉ କାମକୁ ବେଟର କରିପାରିବି। ଯେମିତି ମୁଁ ଫ୍ରିଲାନ୍ସିଂ ଉପରେ ବତାଉଛି, ମୁଁ କେମିତି ପୁରା ଫ୍ରିରେ ବତାଉଛି। ଯେତେବେଳେ ମୁଁ ପ୍ରଥମ ଭିଡ଼ିଓ ଦେଖିବେ, ଦେଖିଥିବେ ସେ ସମୟରେ ଏଇ ଜିନିଷକୁ ଏମିତି କରାଯାଏ, ସେମିତି କରାଯାଏ, କହିବାର ଶୈଳୀ ଅଲଗା ଥିଲା, କାହିଁକିନା ସେ ସମୟରେ କହିବାର ତରିକା ଅଲଗା, ତାପରେ ବିଶେଷତଃ ଜଣା ନଥିଲା। ଆଉ ତାପରେ ଧୀରେ ଧୀରେ ଯେତେବେଳେ କୌଣସି ସ୍କିଲ୍ ବଢୁଛି, କାମ କରୁଛି, ବାସ୍ ବ୍ଲଗିଂ କ'ଣ, ବ୍ଲଗିଂ ଉପରେ ମୁଁ ବତେଇବି କି ଫ୍ରିଲାନ୍ସିଂ କ'ଣ, ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଏ, ଡିଜିଟାଲ ମାର୍କେଟିଂ ମୁଁ କ'ଣ ଭୁଲ କରିଥିଲି ପୂର୍ବରୁ ଆଉ ଏବେ ମୁଁ କ'ଣ କରୁଛି, ସେଇ ଜିନିଷ ଗୁଡ଼ିକ ମୁଁ ଅନ୍ୟମାନଙ୍କୁ ବତେଇ ପାରୁଛି ଫ୍ରିଲି, ପୁରା କ'ଣ ଅଛି ନା ବିନା ଭୟରେ ସମସ୍ତଙ୍କୁ ବତେଇ ପାରିବି। ତ ଏଇ ଜିନିଷ ଗୁଡ଼ିକ ଆମର କ'ଣ ଡେଭଲପ ହେଲା ନା ମୁଁ ପୂର୍ବରୁ କହିବାର ଶୈଳୀ ନଥିଲା ମୋର ସେ ସମୟରେ, ଏବେ କ'ଣ ନା ମୁଁ ଯେମିତି କହିଲେ ବି ସେମିତି ବୁଝେଇ ପାରିବି। ତ ଇଏ ହେଉଛି ମୋ ସ୍କିଲ୍ ଡେଭଲପ। ସେଇଭଳି ଯଦି ଆମର ସ୍କିଲ୍ ଡେଭଲପ ହଉନି, କୌଣସି କାମ କରୁଛନ୍ତି, ତ ସେ କାମ ଛାଡ଼ିଦେବା ଦରକାର। ଯୋଉ କାମ ଆମକୁ ଇଣ୍ଟରେଷ୍ଟ ଲାଗିଥାଏ, ମତେ ଖେଳିବା ପାଇଁ ଭଲ ଲାଗେ ତ ମୁଁ ଖେଳିବା ଦରକାର। ଯଦି ମତେ ପହଁରିବା ପାଇଁ ଭଲ ଲାଗେ, ମୁଁ ପହଁରିବା ଦରକାର। ମତେ ବୁଲିବା ପାଇଁ ଭଲ ଲାଗେ ତ ମୁଁ ବୁଲିବା ଦରକାର। ତ ଆମକୁ ପ୍ରଥମେ ଆମ ନିଚ୍କୁ ଯିବାକୁ ଦରକାର ଅନଲାଇନରୁ ଇନକମ୍ କରିବା ଲାଗି। ଯଦି ରୋଜଗାର କରିବା ଲାଗି ଚାକିରି କ୍ଷେତ୍ରରେ ଯିବା ଲାଗି ଚାହୁଁଛନ୍ତି, ତ ଚାକିରି ମତେ କୋଉ ଚାକିରି ପସନ୍ଦ ଲାଗେ, ତ ସେଇ କ୍ଷେତ୍ରରେ ଆମେ ଯଦି ମନ ଧ୍ୟାନ ଦେଇକି ଯିବା, ପ୍ରତ୍ୟେକ ସମୟକୁ ସେଇ ସ୍ଥାନକୁ ଅଜାଡ଼ି ଦେବା, ସେଇ ସ୍ଥାନରେ ନା ମୁଁ ଏଇ କାମ କରିକି ହିଁ ରହିବି, ତ ନିଶ୍ଚିତ ଭାବରେ ସେଇ କାମ ହିଁ ଆମର ଡେଫିନେଟଲି ହେଇକି ରହିବ। କିନ୍ତୁ ପୁଅ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ, କୌଣସି କାମ କରିବା ପୂର୍ବରୁ ସେମାନେ ହଜାର ଥର ମୋର କାହିଁକି ନା ଏ ଜିନିଷ ହେବ ନ ହେବ, ନା ମୁଁ ଏଥିରେ ସକ୍ସେସ୍ ପାଇପାରିବି ନା ନାହିଁ, ଅନଲାଇନରେ କାମ ଇନକମ୍ ହେବ ନା ଏ ସମ୍ଭବ ନୁହଁ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥାଏ। ଆଉ ଏବେ ଅବଶ୍ୟ ପ୍ରାୟତଃ ଅଧିକାଂଶ ପୁଅ ଝିଅମାନଙ୍କୁ ଜଣାଥିବ କି ଅନଲାଇନରେ ଇନକମ୍ କରିହୁଏ। ଆଗ ଲୋକମାନଙ୍କୁ ବୁଝେଇବା ଅଲଗା ଥିଲା, ଏବେ ସମସ୍ତଙ୍କୁ ବୁଝେଇ ଯାଇପାରିବ, କାହିଁକି ନା ଅନେକ ଗୁଡ଼ିଏ ନ୍ୟୁଜ୍ ସମସ୍ତେ ଦେଖୁଛନ୍ତି, ଅନଲାଇନରୁ ଲକ୍ଷ ଲକ୍ଷ କେମିତି ରୋଜଗାର କରୁଛନ୍ତି, କେହି ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତ ଆମକୁ ସେ ଜଳବିନ୍ଦୁରୁ କିଛି ଶିଖିବା ଦରକାର। ଜଳବିନ୍ଦୁ କ'ଣ ସେ ଶିଖେଇ ଦେଇଥାଏ ଆମକୁ ବିଜନେସ୍ କରିବାରେ। ତ ଦେଖିଥିବେ, ଗୋଟେ ପଥର ଉପରେ ଯଦି ଟୋପା ଟୋପା ପାଣି ପଡୁଛି ବାରମ୍ବାର କଣ୍ଟିନ୍ୟୁ, ଯଦି ଗୋଟେ ଟୋପା ଗୋଟେ ଟୋପା ଡ୍ରପ୍ ଡ୍ରପ୍ କରି ପାଣି ପଡେ, ତେବେ ସମୟ ଆସିବ ସେଇ ପଥରକୁ ହିଁ ସେ ଚିରି ଦେଇଥାଏ। ସେଭଳି ତାର ଅର୍ଥ କ'ଣ ଆମର ଏଠି ନା ଯଦି କୌଣସି ବି କାମକୁ କଣ୍ଟିନ୍ୟୁ ଆମେ କରିବା, ତେବେ ନିଶ୍ଚିତ ଭାବରେ ଆମର ସମୟ ଆସିବ, ଆମେ ସେଇ କାମକୁ କ୍ରାକ୍ କରିଦେଇ ପାରିବା, ସେଇ କାମକୁ ସଫଳତା, ସେଇ କାମ ଆମ ଗୋଟେ ବାଧା ସୃଷ୍ଟି କରିପାରିବନି ନା ମୁଁ ଏ କାମ। କିନ୍ତୁ ଆଜି ଆମେ ଫ୍ରିଲାନ୍ସିଂ କି ବ୍ଲଗିଂ, ମୁଁ କହିଛି ଯେ ଆମେ ରାଇଟିଂ ଲେଖିକି କେମିତି ଇନକମ୍ କରିବା, ଓଡ଼ିଆରେ ଲେଖା କି ଅନ୍ୟ କୋଉ ଭାଷାରେ ଲେଖା, ତ ବିଭିନ୍ନ ଭାଷା ଯାହାକୁ ଯେମିତି ଆସୁଛି ସେ ସେଇ ଭାଷାରେ ହିଁ ଲେଖିପାରିବ। ଲେଖିକି କେମିତି ପ୍ରତିଲିପି ମୋବାଇଲ ଆପ୍ରେ କେମିତି ମୋବାଇଲ ଆପ୍ରୁ ଇନକମ୍ କରିବା, ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ ଉପରେ ମୁଁ ବତେଇଛି। ଯେଉଁମାନେ ଦେଖିନାହାନ୍ତି, ବାସ୍ ମୋ ଯୋଉ ପ୍ରୋଫାଇଲ୍ସରେ କ୍ଲିକ୍ କରିକିରି ଗୋଟେ ପରେ ଗୋଟେ ଭିଡ଼ିଓକୁ ଚେକ୍ କରିନେଇଯିବେ, ଯୋଉଟା ପସନ୍ଦ ଆସିବ ସେଇଥିରେ କାମ କରିବା ଆରମ୍ଭ କରିବେ। ଆଉ ଡିସ୍କ୍ରିପସନକୁ ତ ଯିବାକୁ ଜମା ବି ଭୁଲିବେନି। ଡିସ୍କ୍ରିପସନକୁ ଯିବେ, ବେରହାଡ଼େ ବୁଲିକିରି ଆସିବେ, ସେଥିରେ ୱେବସାଇଟର ଲିଙ୍କ ଅଛି। ୱେବସାଇଟରେ କ୍ଲିକ୍ କରିକି ଅନେକ ଗୁଡ଼ିଏ ଯୋଉଟାକି ଭିଡ଼ିଓ ଯୋଉ ଉପରେ ବନାଯାଇନି ତା ଉପରେ ବି ଆର୍ଟିକଲ ଲେଖା ହେଇକି ରଖାହେଇଛି, ଯାହାକି ମୁଁ ନିଜେ ଲେଖିଛି ଆଉ ମୁଁ ଯାହା ଯେମିତି କରିଥାଏ ସେଇଭଳି ଅନ୍ୟମାନଙ୍କୁ ବତେଇଥାଏ। ଯାଇକି ବେରହେ ନିଶ୍ଚିତ ଭାବରେ ୱେବସାଇଟରୁ ଦେଖିକିରି ଆସିବେ। ଆଉ ଯଦି କିଛି ପ୍ରୋବ୍ଲେମ ହେଉଛି, ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ବି ଦିଆହେଇଛି, ହ୍ୱାଟ୍ସଆପର ଲିଙ୍କ ବି ଦିଆହେଇଛି, ଗ୍ରୁପ ଲିଙ୍କ, ଜଏନ୍ ହେଇଯିବେ ସେଥିରେ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଏଇଭଳି ପ୍ରତ୍ୟେକ ଦିନ ଟେକ୍ନୋଲୋଜି ରିଲେଟେଡ୍ ଅନେକ ଗୁଡ଼ିଏ ଜ୍ଞାନ ନେଇକି ଆସୁଛି। ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନ ମୁଁ ଦେଉଛି। ତେଣୁ ସେଥିପାଇଁ ଏ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିକି ଯିବା ସହିତ ଘଣ୍ଟିକୁ ଦବେଇକିରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତାଟେ ପରବର୍ତ୍ତୀ ଭିଡ଼ିଓ ଯଦି ନିଜ ମତାମତ ଅନୁସାରେ ଦେଖିବା ଲାଗି ଚାହୁଁଛନ୍ତି କିମ୍ବା ପୂର୍ବରୁ ଦେଖିଥିବା ଭିଡ଼ିଓରେ କିଛି ବୁଝିପାରିନାହାନ୍ତି କି କୌଣସି ଭିଡ଼ିଓରେ କାମ କରିବା ଆରମ୍ଭ କରିଦେଇତି ଆଉ ସେଥିରୁ ଇନକମ୍ କରିବା କେମିତି ଆସେ ଜାଣିପାରୁନାହାନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ନିଶ୍ଚିତ ଭାବରେ ମୁଁ ସୁନ୍ଦର ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ଚଣା ମସଲା ଧରିକି ବସିଥିବେ, ପୁଣି ନେଇକି ଆସିବି ନୂଆ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ବାଏ ବାଏ।